ଅସୁବିଧା ପାଣି, ଅସୁବିଧା ଘର, ଅସୁବିଧା ପାଇଖାନା, ଅସୁବିଧା ବିଜୁଳି ବତୀ, ଅସୁବିଧା ଜମି।
ଅସୁବିଧା, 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 ସବୁଥିରେ ଅସୁବିଧା। ଅସୁବିଧାର ସମାଧାନ ଓଡ଼ିଶା ସରକାର ହିଁ କରିବେ। ମୋ କଥା ନିଶ୍ଚୟ ଶୁଣିବେ। ସେ ନ ବୁଝିଲେ ମୋ କଥା କିଏ ବୁଝିବ? ତାଙ୍କ ଭରସାରେ ତ ମୁଁ ଏଠିକି ଧାଇଁ ଆସିଛି। ସଙ୍କଟ ପଡ଼ିଥିଲା ବେଳେ ମୃଗୁଣୀ ଡାକିଥିଲେ ସ୍ୱୟଂ ନାରାୟଣଙ୍କୁ। ଏବେ ମୁଁ ସେମିତି କଲେକ୍ଟରଙ୍କୁ ଡାକୁଛି। ତାଙ୍କ ଉପରେ ମୋର ଭରସା ରହିଛି। ହଁ ଆଜ୍ଞା, ଅଣ୍ଟା ନଇଁଗଲାଣି, ଭଲକି ଦିପାଦ ଚାଲିପାରୁନାହାନ୍ତି। ତଥାପି ନିଜ ସମସ୍ୟା ନେଇ ବହୁ କଷ୍ଟରେ ଅଟୋ ଭଡ଼ା କରି ଧାଇଁ ଆସିଛନ୍ତି 85 ବର୍ଷୀୟା ଅସହାୟ ବୃଦ୍ଧା। ଅଣ୍ଟା ନଇଁ ନଇଁ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସି ମୁଣ୍ଡିଆ ମାରି ନିଜର ଗୁହାରି ଜଣାଇଛନ୍ତି। ଦେହରେ ବଳ ନଥିବା ବେଳେ ନିଜର ବ୍ୟାଗ୍ ମୁଣାରେ କିଛି କାଗଜପତ୍ର ଧରି ଗୁହାରି କରିଥିଲେ ବଡ଼ବଡ଼ିଆ ବାବୁମାନଙ୍କୁ। ବୃଦ୍ଧାଙ୍କର ଏପରି ଗୁହାରି ଦେଖି ଚୌକିରେ ବସିଥିବା ସମସ୍ତ ଅଧିକାରୀ ତାଙ୍କ ପାଖକୁ ଆସି ଗୁହାରି ଶୁଣିଥିଲେ। ଏ ଦୃଶ୍ୟ ହେଉଛି ରେଢ଼ାଖୋଲ ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ବେଳର। ରେଢ଼ାଖୋଲ ଏନ୍ଏସି 2 ନମ୍ବର ୱାର୍ଡର 85 ବର୍ଷୀୟା ଅସହାୟ ବୃଦ୍ଧା ଉର୍ମିଳା ସାହୁ ବହୁ ବର୍ଷ ଧରି ନିଜ ଘରକୁ ପିଇବା ପାଣିର ସଂଯୋଗ, ବିଜୁଳି ସଂଯୋଗ ଓ ପାଇଖାନାଟିଏ ପାଇଁ ଗୁହାରି କରିଆସୁଛନ୍ତି। ଆଗେ ବଳ ବୟସ ଥିଲା ବୋଲି ଚଳିଯାଉଥିଲେ, କିନ୍ତୁ ଗତ କିଛି ବର୍ଷ ହେଲାଣି ଆଉ ପାରୁନାହାନ୍ତି। ଏଣୁ ପ୍ରମୁଖ ତିନୋଟି ସମସ୍ୟା ପାଇଁ ସମସ୍ତଙ୍କୁ କହି କହି ଥକିଗଲେଣି, ହେଲେ କେହି ଶୁଣୁନାହାନ୍ତି। ତେଣୁ କ୍ଷୋଭର ସହ ସରକାରଙ୍କୁ କହିଛନ୍ତି, ଚାଲ ମୋ ଘରକୁ ଯାଇ ସବୁ ପ୍ରକାରର ଇନକ୍ୱାରି କରିବ। ସୁଭଦ୍ରାରେ ସମସ୍ତଙ୍କୁ ୫ହଜାର ଦେଉଛ, ମୋତେ ବିଜୁଳି ସଂଯୋଗ ପାଇଁ ୧୦ହଜାର ଟଙ୍କା ମାଗୁଛ, ଏମିତି କିଛି କହିଛନ୍ତି ବୃଦ୍ଧା। ତେବେ ଉର୍ମିଳାଙ୍କ ଅଭିଯୋଗକୁ ଗୁରୁତର ସହ ବିଚାର କରି ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ ଗୋଟିଏ ସପ୍ତାହ ମଧ୍ୟରେ ସମାଧାନ କରାଯିବ ବୋଲି କହିଛନ୍ତି ରେଢ଼ାଖୋଲ ଉପଜିଲ୍ଲାପାଳ।
ଅସୁବିଧା ପାଣି, ଅସୁବିଧା ଘର, ଅସୁବିଧା ପାଇଖାନା, ଅସୁବିଧା ବିଜୁଳି ବତୀ, ଅସୁବିଧା ଜମି। ଆଜି ଆଇଥିଲି ସବ୍ କଲେକ୍ଟର ନିକି ଲେଖେଇକି ଦେବା ଲାଗି। ଲୋକମାନେ ବୋଇଲେ କି କଲେକ୍ଟର ଆସିଛନ୍ ବୋଲକ ଲେଖେଇଲି। ଆର୍ ଫେଁ ଫେଁ ହେଇକିରି ସେ ଲେଖଲା ଅଫିସରୁ ଗୁଟେ ଗୁଟେ ବସିକିରି ଆଇଲି, ବସି ବସି ଆଇଲି। ଆଇଲି ଯେ ଆମର ମାଲିକକୁ ଦେଖିଲି, ଆମର କଲେକ୍ଟର ଆଜ୍ଞାକୁ ଦେଖିଲି, ତାହାକୁ ଗୁହାରି କଲି, ଘର ମିଲୁ, ଜମି ମିଲୁ, ପାଣି ମିଲୁ, ବିଜୁଳି ବତୀ ମିଲୁ, ପାଇଖାନା ମିଲୁ, ପାଣି ମିଲୁ।
ବୋଲେ ମାଉସୀ, ତମକୁ କେତେ ବର୍ଷ ହେଲାନ ଯେ?
ମୁଁ ଆଜି 85 ହେଲାନ।
କିନ୍ତୁ କିଛି ନାହିଁ ମିଳିବାକୁ ତ?
ନାଇଁ।
ଦୀର୍ଘ ବର୍ଷ ହେଲାଣି ଏହି ଅସହାୟ ବୁଢ଼ୀ ମାଆଟିର ଗୁହାରି କେହି ବି ଶୁଣୁନାହାନ୍ତି। ସମସ୍ତେ ଅଣଦେଖା କରି ଆଡ଼େଇ ଯାଉଛନ୍ତି। ତଥାପି ବୟସର ଅପରାହ୍ନରେ ଅସହାୟ ବୃଦ୍ଧା ଆଗେଇ ଆସିଛନ୍ତି ନିଜ ସମସ୍ୟାର ସମାଧାନ କରିବାକୁ। ଶରୀରର ପଞ୍ଜରା ହାଡ଼ ବି ଗଣି ହୋଇଯାଉଛି। ଏଭଳି ଅବସ୍ଥାରେ ନିଜ ସମସ୍ୟାର ସମାଧାନ କରି ଜୀବନ ବଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଯଥାଶୀଘ୍ର ସରକାର ଏହି ବୃଦ୍ଧାଙ୍କ ଉପରେ ଦୃଷ୍ଟି ପକାଇ ସବୁ ସମସ୍ୟାର ସମାଧାନ କରିବା ନିହାତି ଆବଶ୍ୟକ। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।